ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସୁଛି ଆଉ ପ୍ରଶ୍ନଟିର ଉତ୍ତର ମଧ୍ୟ ଜାଣିବାର ଅଭିଳାଷ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଅଛି ଯେ କଳ୍କୀ ମହାପ୍ରଭୁ କିଏ ଆଉ କେବେ ଆସିବେ ଆଉ କେଉଁଠି ତାଙ୍କର ଜନ୍ମ। ତ ପ୍ରିୟ ଦର୍ଶକ ବନ୍ଧୁ, ବିଷୟବସ୍ତୁଟିକୁ ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର ଗୋଟିଏ ଶ୍ଲୋକ ଅଛି, ଯାହା ଟିକେ ଆମେ ଜାଣିବାକୁ ଚେଷ୍ଟା କରିବା। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱଂ ମୋକ୍ଷ୍ୟସେ ଶୁଭାତ୍। ପ୍ରଥମ ଶ୍ଲୋକଟି ଶ୍ରୀ ଭଗବାନ କହିଲେ, ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ଯେ ତାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ଆଉ ଥରେ ପଢୁଛି ସାରାଂଶଟି। ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ଯେ ତାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ସେଇ ପରମ ବ୍ରହ୍ମଙ୍କର ଶକ୍ତି ସଦୃଶ ଏ ଆଲୋକମୟ ପୃଥିବୀରେ ଆମେ ବାସ କରୁଛେ, ତଥାପି ପରମ ବ୍ରହ୍ମଙ୍କୁ ଆମେ ଚିହ୍ନି ପାରିନୁ। କାହିଁକି ନା ଯଦି ଆମେ ଚିହ୍ନିଥାନ୍ତେ ତ କାହିଁକି ଆଜି ଆମେ ଏଇ ଆଶା, ଲୋଭ, ଉତ୍କାଙ୍କ୍ଷା ପରିପୂର୍ଣ୍ଣ ଏଇ ଜୀବନକୁ ନେଇକି ବଞ୍ଚିଥାନ୍ତେ? ଯଦି ସମସ୍ତଙ୍କ ମନରେ ଆଉ ଆଶା ଓ ଅଭିଳାଷା ଅଛି ପ୍ରଭୁଙ୍କୁ ଜାଣିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ ଆଉ ପ୍ରଭୁଙ୍କୁ ଚିହ୍ନିବା ପାଇଁ, ତ ଆମକୁ ନିଶ୍ଚିତ ପ୍ରଭୁଙ୍କର ଉପଦେଶ ମଧ୍ୟ ମାନିବାକୁ ପଡ଼ିବ ନା। କାରଣ ପ୍ରଭୁ ଉପଦେଶ ଦେଇଛନ୍ତି, ହେ ଭକ୍ତ, ଯଦି ତୁମେ ଆମକୁ ଚିହ୍ନିବାକୁ ଚେଷ୍ଟା କରୁଛ ବା କରୁଅଛ, ତ ଆମର କିଛି ଉପଦେଶ ମଧ୍ୟ ପାଳନ କରିବାକୁ ପଡ଼ିବ। ଆଉ ଯଦି ନିଜେ ନିଜର ଅଭିଳାଷ ପୂର୍ଣ୍ଣ ନିର୍ମିତ କେବଳ କର୍ମ କରି ଚାଲିଛ, ତ ସେଥିରେ ଆମର କିଛି ପ୍ରୟାସ ନାହିଁ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି କୁହାଯାଇଛି ଗୁଣବାନ ମାନଙ୍କର ଗୁଣ ଗ୍ରହଣ ନ କରିବା, ସେମାନଙ୍କ ଗୁଣମାନଙ୍କରେ ଦୋଷ ଦେଖିବା, ସେମାନଙ୍କର ନିନ୍ଦା କରିବା ଏବଂ ସେମାନଙ୍କ ଉପରେ ମିଥ୍ୟା ଦୋଷ ଆରୋପ କରିବାର ନାମ ଅସୂୟା। ଯାହାଙ୍କଠାରେ ସ୍ୱଭାବତଃ ଏହି ଅସୂୟା ଦୋଷ ତିଳେ ମାତ୍ର ବି ନାହିଁ, ତାଙ୍କୁ ଅନସୂୟୁ କହନ୍ତି। ଏଠାରେ ଭଗବାନ ଅର୍ଜୁନଙ୍କୁ ଅନସୂୟୁ କହି ଦେଖାଇଛନ୍ତି ଯେ ମୋ ଠାରେ ଶ୍ରଦ୍ଧା ରଖନ୍ତି ଏବଂ ଅସୂୟା ଦୋଷରୁ ମୁକ୍ତ ସେ ହେଉଛନ୍ତି। ଏହି ଅଧ୍ୟାୟରେ ଦିଆଯାଇଥିବା ଉପଦେଶରେ ଅଧିକାରୀ ବିପରୀତ ପକ୍ଷରେ ମୋ ଠାରେ ଦୋଷ ଦୃଷ୍ଟି ରଖୁଥିବା ଅଶ୍ରଦ୍ଧାଳୁ ମନୁଷ୍ୟ ଏହି ଉପଦେଶର ପାତ୍ର ନୁହେଁ। 18 ଅଧ୍ୟାୟର 67 ଶ୍ଲୋକରେ ଭଗବାନ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଯେଉଁ ବ୍ୟକ୍ତି ମୋ ଠାରେ ଦୋଷ ଦୃଷ୍ଟି ରଖେ ତାକୁ ଗୀତାଶାସ୍ତ୍ରର ଉପଦେଶ ଶୁଣାଇବା ଉଚିତ ନୁହେଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଗୀତା ଭାଗବତ ପାଠ କରିବାର ମଧ୍ୟ ଆଉ ପାଠ କିଏ କରିବ ମଧ୍ୟ ତାହା ବର୍ଣ୍ଣିତ ଅଛି। ଏ ଗୀତା ଭାଗବତ ଆଜ୍ଞା ସମସ୍ତଙ୍କ ପାଇଁ ନୁହେଁ। ବହୁତ ଲୋକ ଅଛନ୍ତି ଆଜ୍ଞା, ଏ କ'ଣ ଗୀତା ଭାଗବତ ପଢ଼ିକି କ'ଣ ହବ, ଗୀତା ଶୁଣିକି କ'ଣ ହବ, ଆଉ ଭାଗବତ ପଢ଼ିକି କ'ଣ ହବ। ପ୍ରିୟ ଦର୍ଶକ ବନ୍ଧୁ, ଭୁଲି ଯାଆନ୍ତୁ ନାହିଁ, ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇକି ଆଜ୍ଞା ଏ ପୃଥିବୀରେ ବସବାସ କରୁଛନ୍ତି, ସେ ନିଶ୍ୱାସ ପ୍ରଶ୍ୱାସର ଅଧିକାର ଜଣଙ୍କ ପାଖରେ, ତାର ମାଲିକ ଜଣେ। ଆପଣ ବିନା ନିଶ୍ୱାସ ପ୍ରଶ୍ୱାସରେ ଗୋଟିଏ ମିନିଟ୍ କି ବଞ୍ଚି ପାରିବେ କି? ଥରେ ନିଜକୁ ପଚାରିକି ଦେଖନ୍ତୁ, ଆପଣ ଯେଉଁ ପ୍ରଭାତରେ ଉଠିକି ଯେଉଁ ସବୁ କର୍ମ କରୁଛନ୍ତି ତାହା କେତେ ଗ୍ରହଣୀୟ ଆଉ କେତେ ଅଗ୍ରହଣୀୟ। କାହା ପାଇଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଆପଣ କିଏ ଆଉ କ'ଣ ପାଇଁ ଆମର ଜନ୍ମ, କେବେ ନିଜକୁ ଚିହ୍ନିବାକୁ ଆଉ ନିଜେ ଜାଣିବାକୁ ଚେଷ୍ଟା କରିଛନ୍ତି କି? କେବଳ ଟଙ୍କା ପଇସା ଲୋଭ। ତ ଭଗବାନ ଏଠି ଗୀତାରେ ସ୍ପଷ୍ଟ ଭାବରେ ଆଲୋଚନା କରିଛନ୍ତି, ଏ ଗୀତା ଭାଗବତ ସମସ୍ତଙ୍କ ପାଇଁ ନୁହେଁ, କାରଣ ତାଙ୍କ ଜନ୍ମ ସେଇଥିପାଇଁ ନୁହେଁ। ସମସ୍ତଙ୍କର କୂଳ ସବୁ ଅଲଗା ଅଲଗା, ହୁଏତ ଜାତି ଧର୍ମ ବର୍ଣ୍ଣ ତ ନିଶ୍ଚିତ ଭାବରେ ଅଲଗା, ଏ ତ ଆମେ କରିଛେ, କିନ୍ତୁ ପ୍ରଭୁଙ୍କର ମଧ୍ୟ କିଛି ଅଛି ନା। ସେ ଯେଉଁ ଶାସ୍ତ୍ର ଗୁଡ଼ିକ ଆଜ୍ଞା ଏଠି ଆମର ପୃଥିବୀବାସୀମାନଙ୍କୁ ଦେଇଛନ୍ତି, କାହିଁକି ଦେଇଛନ୍ତି? କିଛି ତ ଗୋଟେ କାରଣ ଅଛି ନା, ନହେଲେ କ'ଣ ପାଇଁ ଦେଇଛନ୍ତି? ମଣିଷ ଜନ୍ମ ହେଲା ପରେ ତ ତାକୁ କୌଣସି ଜ୍ଞାନ ମିଳିନଥାଏ ନା, ସେ ତ ଭଗବାନ ନୁହେଁ ଯେ ସେ ଆଗରୁ ସବୁ ଜ୍ଞାନକୁ ନେଇକି ସେ ଜନ୍ମ ହେଇଥିବ। ମଣିଷ ତାର କର୍ମର ଫଳ ଭୋଗିବା ପାଇଁ ବା ଏଇ ମଣିଷ ଜୀବନରେ ଶ୍ରେଷ୍ଠ କର୍ମ କରିବା ପାଇଁ ବା ପ୍ରଭୁଙ୍କ ନାମ ନେବା ପାଇଁ ତାର ଜନ୍ମ। ପଶୁ ଜନ୍ମରୁ ମଣିଷ ଜନ୍ମକୁ ଟ୍ରାନ୍ସଫର ହୋଇଅଛି, କିନ୍ତୁ ମଣିଷ ଆଜି ଜନ୍ମ ହେଇ ସାରିଲା ପରେ ସବୁ ଭୁଲି ଯାଉଛି ଆଜ୍ଞା। ଏଇ ମୋହ ମାୟା ସଂସାରରେ ପଡ଼ିକି ଆଜି ସେ ସ୍ତ୍ରୀ ପିଲା ଛୁଆ ବାପ ମା ଭାଇ ଭଉଣୀ ଏ ଜଞ୍ଜାଳରେ ପଡ଼ିକି ଆଜି ସିଏ ସବୁ ଭୁଲି ଯାଇଛି ଆଉ ଭୁଲି ମଧ୍ୟ ଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଲାଷ୍ଟରେ କ'ଣ ହଉଛି? ମୃତ୍ୟୁ ହିଁ ହେଉଛି ସତ। ଆଉ ମୃତ୍ୟୁ ଥରେ ହେଇଗଲା ପରେ ଏ ସ୍ତ୍ରୀ ପିଲା ଛୁଆ ଆଉ ଘର ଦ୍ୱାର ଏ ଲୋଭ ମୋହ ମାୟା କ'ଣ ସବୁ ରହୁଛି କି? କିନ୍ତୁ ଗୋଟିଏ ଜିନିଷ ଆଜ୍ଞା ରୁହେ, ଆଉ ସେ ନେଇକି ଯାଆନ୍ତି, ଧର୍ମ। ତ ବିଶେଷ କିଛି ଆଲୋଚନା ନ କରି ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ଚେଷ୍ଟା କରିବା କଳ୍କୀ ମହାପ୍ରଭୁ କିଏ ଆଉ କଳ୍କୀ କୋଉଠି ଜନ୍ମ ନେବେ। ଦେଖନ୍ତୁ, ସବୁ ଜାଗାରେ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ଲୀଳାଖେଳା। ତ 2000 ଟଙ୍କିଆ ନୋଟ ଆଜ୍ଞା ବନ୍ଦ ହେଇଯାଉଛି। କେହି ଜାଣିବାକୁ ଚେଷ୍ଟା କରିଛନ୍ତି ଏଥିରେ ପ୍ରଭାବିତ କୋଉମାନେ ହେବେ? ପ୍ରଧାନମନ୍ତ୍ରୀଙ୍କର ପ୍ଲାନ୍ ବା ପ୍ରଧାନମନ୍ତ୍ରୀ କ'ଣ ପ୍ଲାନ୍ କରିବେ, ତାଙ୍କୁ ଯେଉଁ ଅର୍ଡର ମିଳୁଛି ସେ ବି କରୁଛନ୍ତି। ତ ପ୍ରଭୁ ସମସ୍ତଙ୍କୁ ସମୟ ଦଉଛନ୍ତି, ସୁଧୁରି ଯାଉ, ସୁଧୁରି ଯାଉ, ସୁଧୁରି ଯାଉ। ଆଉ ଏଇ ସୁଧୁରିବାର ବହୁତ କମ ସମୟ ଅଛି। ସମୟ ତ ନାହିଁ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏଇ ସୁଧୁରି ଯିବାର ଆଉ କମ ସମୟ ଅଛି ଆଜ୍ଞା। ସମସ୍ତଙ୍କୁ, ଯିଏ ବି ଯେତେ ଧନୀ ହେଇଥାଉ ନା କାହିଁକି, ଆଉ ଯିଏ ଯେତେ ଗରିବ ହେଇଥାଉ ନା କାହିଁକି, ସମସ୍ତଙ୍କୁ ପ୍ରଭୁ ସୁଧୁରିବାକୁ ସମୟ ଦେଇଛନ୍ତି। ପ୍ରଭୁ ବହୁତ ଦୟାଳୁ ନା, ପ୍ରଭୁ ବହୁତ ଦୟାଳୁ, ସେ ସମସ୍ତଙ୍କୁ ସୁଧୁରିବାକୁ ସମୟ ଦଉଛନ୍ତି। କିନ୍ତୁ ଆମେ କ'ଣ କରୁଛେ? 1000 ଟଙ୍କା ବନ୍ଦ ହେଲା ଆଜ୍ଞା, ଆମେ ଜାଣିପାରିଲେ ନାହିଁ କ'ଣ ପାଇଁ ବନ୍ଦ ହେଲା। ବର୍ତ୍ତମାନ 2000 ଟଙ୍କିଆ ଆଜ୍ଞା ବନ୍ଦ ହେଉଛି। ଏମିତି ଧୀରେ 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 ଆଜ୍ଞା ଏଇ 2-4 ବର୍ଷ ଭିତରେ ଟଙ୍କା ହିଁ ବନ୍ଦ ହେଇଯିବ। ପୁଣି ଶୁଣାଣି ହେଇଛି, କ୍ୟାସ୍ ତ ଲେସ୍ ଆମେ ପ୍ରାକ୍ଟିସ୍ ବର୍ତ୍ତମାନ କରୁଛେ ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ। ପ୍ରାୟତଃ ଡିସେମ୍ବର ଲାଷ୍ଟ ଆଡ଼କୁ ପ୍ରାୟ କ୍ୟାସ୍ ବହୁତ କମ୍ ମାତ୍ରାରେ ଆଉ ଥିବ, ସବୁ ଏଇ କ୍ୟାସ୍ରେ ଡିପୋଜିଟ୍ ହୋଇଯାଇଥିବ। ତ ଏଇ ଟଙ୍କା ପାଇଁ ଆଜି ସମସ୍ତଙ୍କର ଗର୍ବ, ଆଉ ଏ ଗର୍ବ ରହିବ ନାହିଁ କାହାରି। ଏଇ ତ ଷ୍ଟାର୍ଟ ମାତ୍ର, ଆରମ୍ଭ ହୋଇଗଲାଣି। ଆରମ୍ଭ ତ ବହୁତ ଆଗରୁ ହୋଇଯାଇଛି, କିନ୍ତୁ ଏ ମଣିଷ ଆଜ୍ଞା ଜାଣିବାକୁ କେବେ ବି ଚେଷ୍ଟା କରୁନାହିଁ। ଆଉ ଜାଣିବାକୁ ମଧ୍ୟ ଚେଷ୍ଟା ଇଚ୍ଛା ଥିଲେ ତ ସେ କରିବ। ସେ ତ ତାର କର୍ମମୟ ଜୀବନରେ କେମିତି ଘର ଦ୍ୱାର, କୋଠା ବାଡ଼ି, ସୁନା ଗହଣା କରିବାରେ ବ୍ୟସ୍ତ ଅଛି, ଆଉ ସେ କ'ଣ ବା ପ୍ରଭୁଙ୍କୁ ଜାଣିବାକୁ ଚେଷ୍ଟା କରିବ। ତ ପ୍ରଭୁ କଳ୍କୀ ତାଙ୍କର ଅସ୍ତ୍ର ପ୍ରୟୋଗ କରୁଛନ୍ତି, ଅଦୃଶ୍ୟ ଅସ୍ତ୍ର। ବୁଝିବାର ଅଛି, ବୁଝିବାକୁ ଚେଷ୍ଟା କଲେ ବୁଝିପାରିବା ପ୍ରିୟ ଦର୍ଶକ ବନ୍ଧୁ। ତ କେବଳ ଚେତୁଆ ଭକତ ମାନେ ହିଁ ଜାଣିପାରିବେ ନା। ଆଜି ଦେଖନ୍ତୁ ମୟୂରଭଞ୍ଜରେ କିପରି ବଜ୍ରକପ୍ତାର ନ୍ୟୁଜ୍ଟି ସବୁ ନ୍ୟୁଜ୍ରେ ଦଉଅଛି। ବନ୍ୟ ଜଙ୍ଗଲର ପଶୁ ପକ୍ଷୀମାନେ ମଧ୍ୟ ବଣରେ ରହିକି ବି ସେମାନେ ସୁରକ୍ଷିତ ନାହାନ୍ତି। ଆଜ୍ଞା, ଏମାନେ ବଡ଼ ଲୋକେ ଦେଖାଉଛନ୍ତି କ'ଣ ପାଇଁ? ଏଇ ବଣ ଜଙ୍ଗଲର ପଶୁ ପକ୍ଷୀମାନଙ୍କୁ ବିକିକି। ଯଦି ଏତେ ବି ଟଙ୍କା ଅଭାବ ହଉଛି, ନିଜର କିଡନୀ, ଆଖି ବିକି ଦିଅ ନା, ନିଜର ଅଙ୍ଗକୁ ବିକି ଦିଅ। ଏଇ ଅବଲା ଜନ୍ତୁମାନଙ୍କୁ ଆଜ୍ଞା କିଣା ବିକା କରି କି ଲାଭ ପାଉଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଯାହାକି ଆମର ଶିମିଳି ପାହାଡ଼ର ସୌନ୍ଦର୍ଯ୍ୟ, ଗର୍ବ, ତାକୁ ମଧ୍ୟ ଏ ଲୋକମାନେ ଆଜ୍ଞା ଛାଡ଼ୁନାହାନ୍ତି। ତ କ'ଣ କରାଯିବ ଭାଇ? କାହାକୁ ଦୋଷ ଦିଆଯିବ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଟଙ୍କାର ଏତେ ଦରକାର ତ ବର୍ତ୍ତମାନ ଟଙ୍କା ବନ୍ଦ ହେଇଯାଉଛି ଧୀରେ ଧୀରେ, ଆଗରୁ ମଧ୍ୟ ବନ୍ଦ ହୋଇଯାଇଛି। ତ ଏ ଟଙ୍କାକୁ ନେଇକି କ'ଣ କରିବେ? ଆଉ ଏ ଟଙ୍କା ପାଇଁ ସବୁ ଆଜି ନାଟ ଚାଲିଛି। ପେଟ ପାଇଁ ତ ନାଟ ଚାଲିଛି ଚାଲିଛି, କିନ୍ତୁ ଏଇ ଟଙ୍କା ପାଇଁ ମଧ୍ୟ ସବୁ ନାଟ ଚାଲିଛି। ଆଉ ଏମିତି ସବୁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସବୁ ଚାକିରି ବାକିରି ବି କରୁଛନ୍ତି ଏ ଦୁନିଆରେ। ଦେଖନ୍ତୁ, ଏ ବଜ୍ରକପ୍ତା ଭଳି ଯେଉଁ ଘଟଣାଟି ଘଟିଲା, ସେଥିରେ ତାଙ୍କର ଫରେଷ୍ଟର ମଧ୍ୟ ହାତ ଅଛି। ତ କାହିଁକି ସେମିତି ସବୁ କରାଯାଉଛି? ତ ପ୍ରଭୁଙ୍କର ଲୀଳା ବୁଝିବା ବହୁତ କଷ୍ଟ। ସମୟ ନିକଟ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛେ। ଆଉ ଏ ନିକଟରେ ବହୁତ କିଛି ଘଟଣା ଘଟିବାର ଅଛି, ଘଟୁଛି ମଧ୍ୟ। ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ। ଗୋଟିଏ ଗୋଟିଏ କହିବାକୁ ଗଲେ ଭିଡ଼ିଓ ବହୁତ ଲଙ୍ଗ ହେଉଛି। ତ ପ୍ରଭୁ ଜନ୍ମ ନେଇ ସାରିଛନ୍ତି, ଆମ ପାଖରେ ହିଁ ଅଛନ୍ତି ଆଉ ସବୁ ଜାଗାରେ ବିରାଜମାନ ଅଛନ୍ତି। ତାଙ୍କୁ ଚିହ୍ନିବାଟା ହେଉଛି ଆମର କର୍ତ୍ତବ୍ୟ ବା କିଏ କେମିତି ଯେମିତି ସାଧନା ବଳରେ ତାଙ୍କୁ ଚିହ୍ନିବାଟା ହେଉଛି ନିଜ ଉପରେ ଡିପେଣ୍ଡ କରେ। ଆଉ ଆମେ ଆଜି କହିବା ମାଛ ମାଂସ ଖାଇକି ମଦ ପିଇକି ଆମେ ପ୍ରଭୁଙ୍କର ଯେଉଁ ଲୀଳାକୁ ଜାଣିବା, କେମିତି ଭାଇ ହବ? ଟଙ୍କା ପଛରେ ଦିନ ସାରା ଦୌଡ଼ୁଥିବା, ଖାଲି କର୍ମ କର୍ମ ହେଇକି ଆମେ ଦିନଟି ବିତଉଥିବା, ଆମେ କହିବା ପ୍ରଭୁଙ୍କୁ ଜାଣିବା, କେମିତି ଜାଣିବେ? ତ ପ୍ରଭୁ ଆମକୁ କହିଛନ୍ତି, ଯେଉଁମାନେ ଆମକୁ ଜାଣିବେ ସେମାନେ କଦାପି ମାୟା ମୋହ ସଂସାରରେ ତାଙ୍କୁ ବାନ୍ଧି ପାରିବ ନାହିଁ। ସେ ଯୁଆଡ଼ୁ ନା ଯୁଆଡ଼ୁ ପ୍ରଭୁ ତାଙ୍କ ଫାଶ ଲଗେଇକି ଟାଣି ଆଣିବେ। ତ କାହାକୁ ଟାଣୁଛନ୍ତି ନ ଟାଣୁଛନ୍ତି ତ ଆମେ ଜାଣିନାହିଁ। ତ ଯଦି ଭିଡ଼ିଓଟି ଦେଖୁଥିବେ ସେମିତି ବ୍ୟକ୍ତି ବିଶେଷ କେହି, ତ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏହା ସତ କି ମିଛ। ଆପଣଙ୍କର ବାର୍ତ୍ତାରୁ ମଧ୍ୟ ଆମେ ଟିକେ କିଛି ଶିକ୍ଷା ପାଇବା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆଜି ଭିଡ଼ିଓଟିକୁ ଶେଷ କରୁଛି, କାରଣ ଭିଡ଼ିଓଟି ବେଶୀ ଲଙ୍ଗ ହେଇଗଲେ ମଧ୍ୟ ଆପଣମାନଙ୍କୁ ବିରକ୍ତ ଭାବ ପ୍ରକାଶ କରିବ। କାରଣ ଆଜିକାଲିକା ଡେଟ୍ରେ କାହାରି ପାଖରେ ସମୟ ନାହିଁ ଏ ଗୀତା ଭାଗବତ ଶାସ୍ତ୍ର ପାଠ କରିବାକୁ। ଆଉ ଯଦି ଆମର ଭୁଲ ହେଇଯାଇଥାଏ, ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।